ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। Good morning. ଦେଖନ୍ତୁ, ଆମର ସକାଳର ଟିଫିନ୍ ଚାଲିଛି। ଏଠି ଦେଖନ୍ତୁ, ସମସ୍ତେ ଚା ପାଣି ଖିଆ ଚାଲିଛି। ତାପରେ ଦେଖନ୍ତୁ, ଏଠି ଢେର ସାରା ପରିବା। ଯେହେତୁ ହଜବେଣ୍ଡ ଡ୍ୟୁଟି ଯିବେ, ସେଇଥିପାଇଁ ଆମର ସବୁବେଳେ ଏମିତି ସପ୍ତାହଟା ପର୍ଯ୍ୟନ୍ତ ପରିବା ପଳେଇ ଆସିଥାଏ। ପରିବା ନଥିଲେ ସିନା ନାହିଁ, ଆଣିଲେ ସପ୍ତାହଟା ପର୍ଯ୍ୟନ୍ତ ଆଣିଥାଉ। ତାପରେ ଦେଖନ୍ତୁ, ଏଠି ପିହୁକୁ ସଫାସୁତୁରା କରି ମୁଁ ଶୁଆଇ ଦେଇଛି। ସମସ୍ତେ ଯାଇଛନ୍ତି ହେରି ମନ୍ଦିର ଆଡ଼େ ଗଲେଣି, ତାରା ତାରିଣୀ ମନ୍ଦିର ଗଲେଣି। ଶାଶୁ, ଶ୍ୱଶୁର, କୁହୁ, ହଜବେଣ୍ଡ, ଆମେ ମା ଝିଅ ଏକା ଅଛୁ। ଆକୁ ସଫାସୁତୁରା କରି ଶୁଆଇ ଦେଇଛି। ଦେଖନ୍ତୁ, ଏଇଠି ସକାଳ 10ଟା ହେଇଛି, କିନ୍ତୁ ଦେଖନ୍ତୁ କେତେ ସାରା ଖରା ହେଉଛି। ଏମିତି ଖରା ହେଉଛି, ଲାଗୁଛି କି 12ଟା କିମ୍ବା 1 ହେଇଗଲାଣି। କିନ୍ତୁ ଦେଖନ୍ତୁ, ଖରାଟା ଏତେ ଜୋରସେ କ୍ୟାମେରାରେ ଜଣାପଡ଼ୁନି, କିନ୍ତୁ ରିଏଲରେ ବହୁତ ଏତେ ଜୋରସେ ଖରା ହେଉଛି, ଟୋଟାଲ ବାହାରକୁ ଅନେଇ ହିଁ ହେଉନି। ଏମିତି ଚାଲିଛି ଦେଖନ୍ତୁ। ତାପରେ ସମସ୍ତେ ଗଲା ପରେ ମୁଁ ଆସିଛି ଏଠିକି ରୋଷେଇ କରିବା ପାଇଁ। ରୋଷେଇରେ କ'ଣ ଆଜି ହେବ ସେ ପର୍ଯ୍ୟନ୍ତ ଭାବିନି, କରୁଛି ତ କରୁଛି। ତାପରେ ଏଇଟା ଦେଖନ୍ତୁ, ପିଆଜ ପତ୍ର। ପିଆଜ ପତ୍ରକୁ ଭାବିଛି ଭାଜିଦେବି। ଆଉ ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ଏମିତି ଚାଲିଛି। ଏଠି ଦେଖନ୍ତୁ, ବଡ଼ ଯେଉଁ ଡେକ୍ଚି ମାନେ ତପଲିଟି ଦେଖୁଛନ୍ତି, ସେଟାରେ ଭାତ ବନେଇ ସାରିଛି। ତାପରେ ଏଇଠି ପିଆଜ ପତ୍ର ସବୁ ଧୁଆଧୁଇ କରିଦେବି। ପିଆଜ ପତ୍ରଟାକୁ ଯଦି ସଫାସୁତୁରା କରିକିରି, ମାନେ ଆମ ଶାଶୁ କ'ଣ କଲେ, କାଟାକୁଟି କରିଦେଲେ। କାଟାକୁଟି କରିଦେଇକିରି ତାଙ୍କେ କହିଲେ କି ଆମେ ମନ୍ଦିରକୁ ଯିବୁ, ଏଠି ତୁ ରୋଷେଇ କରୁଥା। ଏମିତି ମୁଁ ଛୁଆକୁ ଧରିକିରି ତାକୁ ସଫାସୁତୁରା କରିସାରିଲା ପରେ, ସେ ଶୋଇ ସାରିଲା ପରେ ଆସିକି ମୁଁ ଏଠି ସଫାସୁତୁରା କରିନେଉଛି ପିଆଜ ପତ୍ରଟା। ପିଆଜ ପତ୍ର ଯେ ଏତେ ଡୋଷ୍ଟ, ମାନେ ଆଉ ଗୋଟେ ଥର ଆଣିଥିଲି, ଏତେ ଭଲ ଲାଗୁଥିଲା। ଏଇଟା କେମିତି ଲାଗିବ କହିପାରିନି, କିନ୍ତୁ ଟିକେ ବୁଢ଼ାଳିଆ ଟାଇପ୍ର ଦେଖାଯାଉଛି। କିନ୍ତୁ ଗ୍ରିନେରୀ ଗ୍ରିନେରୀ ହେଇକିରି ସୁନ୍ଦର ସିନା ଦେଖାଯାଉଛି, ଟିକେ ମୋତେ ଲାଗୁନି ଠିକ୍ ଲାଗିଲା ପରେ। ଏମିତି ହଉ, କାଟି ତ ଅଛନ୍ତି, ଦେଖିବା। ଆମେ ତ ଏତେ ସାରା କାଟି ଦେଇଛନ୍ତି। 2ଟା ବିଡ଼ା କିଣିଥିଲି, କିନ୍ତୁ ସବୁ ଯାକ କାଟି ଦେଇଛନ୍ତି। ଆଉ ଦେଖିବା କରିବା। କିନ୍ତୁ ଯେକୌଣସି ଟିକେ କରିଲେ ନା, ଅଳ୍ପ ଟିକେ କରିଥିବ ବୋଲେ ବହୁତ ଟେଷ୍ଟ ଲାଗେ। ଅଧିକ ହେଇଗଲେ କିଛି ଭଲ ଲାଗେନି। ଢେର ସାରା କଟା ହେଇଯାଇଛି, ଦେଖୁ କ'ଣ କରିବା। ତାପରେ ଭେଣ୍ଡି ମଧ୍ୟ ରଖିଛି ଏଠି, ଫ୍ରେଶ୍ ଭେଣ୍ଡି ଭାଜିବା। ଭେଣ୍ଡି ଭାଜିଦେବା, ପିଆଜ ପତ୍ର ଭଜା କରିବି, ଆଉ ଭାତ, ଡାଲି, ଆଉ କ'ଣ ଚିପ୍ସ ଟିକେ କରିବି। ସେ ପର୍ଯ୍ୟନ୍ତ ଦେଖିବା, ଝିଅ ଶୋଇକିରି ଉଠିଲା ପର୍ଯ୍ୟନ୍ତ ହେଲେ ତ ଭଲ କଥା, ନହେଲେ କ'ଣ କରିବା। ତାପରେ ଏଇଟା ଗୋଟେ କ'ଣନ୍ତି କାନ୍ଦୁଲ, ବଡ଼ କାନ୍ଦୁଲ ମଞ୍ଜି ରଖିଛି। ଏଇଟା ଟିକେ ଯଦି ହେବ ସମୟ ପାଇବି କରିବି, ନହେଲେ ଉପରବେଳା ତାକୁ ଟିକେ କରିନେବି। ତାପରେ ଏଇଠି ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଅଛି, ମୁଁ କାଟି ନେବି। ଭାବୁଥିଲି ଟିକେ ଖଟା କରିବି, ଭେଣ୍ଡିର ଟିକେ ଆଳୁ ଟମାଟୋ ଦେଇକିରି ଖଟା କରିବି ବୋଲି ଭାବୁଥିଲି, କିନ୍ତୁ କରିବି ନାହିଁ, ଭେଣ୍ଡି ଭାଜିଦେବି। ଆଉ କ'ଣ କରିବା, କିଛି କିଛି ମସଲା ଜିନିଷ ସବୁ ସରିଯାଇଛି, ଖାଲି ପରିବା ଏକା ଆଣିଛନ୍ତି। ଆଉ ଆଜି ତ ମଙ୍ଗଳବାର ଥିଲା, ସେଇଥିପାଇଁ ହଜବେଣ୍ଡ ଡ୍ୟୁଟି ପଳେଇଲେ। କହିଲେ କି ଆଉ ଯାହା ଅଛି ସବୁ ଉପରବେଳା ଆଣିବେ, ଏବେ ଯାହା ଅଛି କିଛି କରିଦିଅ। ଏମିତି ଆମେ ସବୁ ଢେର ସାରା ଘରେ ଯାହା ମାନେ ସେମିତି କିଛି ବାର୍କିଂ ନାହିଁ। ଶାଶୁ ଶ୍ୱଶୁର ମଧ୍ୟ ଯାହା ବି କିଛି ମାନେ କହିବେନି ଏଇଟା ଖାଇବୁ, ସେଇଟା ଖାଇବୁ। ମୁଁ ଯାହା ବନେଇ ସାରେ, କିନ୍ତୁ ତା ମାନେ ନୁହେଁ ଯେ ଯାହା ତାହିଁ ତାହା ବନେଇଦେବି। କିନ୍ତୁ ସେମିତି କିଛି ତାଙ୍କର ଖାଇବାରେ କିଛି ଆର୍ଗୁମେଣ୍ଟ ନାହିଁ। ଯାହା ବି କିଛି ସାଧା ସିଧା କଲେ ଖାଇହେବ। ତାର ଏବେ ତ ଦଣ୍ଡ ନାଚ ଉଠିଲାଣି, ଆଉ ସାଧା ଆମର ହେବ। 21 ପୁରୁଷୋତ୍ତମପୁରରେ 21 ଦିନିଆ ଦଣ୍ଡ ନାଚ, ସେଥିପାଇଁ ଆମେ 21 ଦିନ ପର୍ଯ୍ୟନ୍ତ ଆମିଷ ବନ୍ଦ, ସାଧା ହିଁ ଚାଲିବ। ଆଉ ଦେଖନ୍ତୁ, ଏଇଟା ମୁଁ ସେପଟେ ଭଜା ବସେଇ ନେଉଛି। ପିଆଜ ପତ୍ରକୁ ଭାଜିବି ନା, ପିଆଜ ପତ୍ର ଭଜା ବସେଇ ନେଉଛି। ଏପଟେ ମୁଁ ସବୁ କାଟି ନେଉଛି, କାଟାକୁଟି ସବୁ କରିନେବି। କାଟି ସାରିଲା ପରେ ଭାଜିବି। ଆଉ ଦେଖି ଚାଲନ୍ତୁ, ଭିଡ଼ିଓଟି ଯଦି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ 1Kରେ ପହଞ୍ଚିଗଲି। ଏମିତି ହିଁ ସପୋର୍ଟ କରୁଛନ୍ତି, ଏମିତି ହିଁ ଭଲ ପାଇବା ଦେଇଛନ୍ତି ମୋ ଚ୍ୟାନେଲକୁ। ଆଉ thank you so much. ଆପଣମାନଙ୍କ ପାଇଁ, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏତିକି ରାସ୍ତା ଆସିପାରିଲି। ଆଉ କ'ଣ କହିବି, ଦେଖି ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ମୋତେ ରୋଷେଇବାସ ପୁରା ପୁରା ଝାଳନାଳ ହେଇକରି ପ୍ରିପାରେସନ୍ ପୁରା ଚାଲିଛି। ଝିଅ ଉଠିବା ପୂର୍ବରୁ ମୁଁ ଭାବୁଛି ସବୁକିଛି ରୋଷେଇ ସରିଯାଇଥିବ, ନହେଲେ ମୁଁ ନିଜେ ହିଁ ହଇରାଣ ହେବାକୁ ପଡ଼ିବ ଏମିତି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ।
କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆମେ ବି ମଧ୍ୟ ସାଙ୍ଗମାନେ ଫ୍ରେଶ୍ ଆଉ ଫାଇନ୍ ସମସ୍ତେ ଅଛୁ। ଆଉ ଦେଖନ୍ତୁ, ପିହୁ ଶୋଇଥିଲା, ସିଏ ଏଇନା ଉଠି ପଡ଼ିଲା। ଆମର ସମସ୍ତେ ଯାଇଛନ୍ତି ତାରାତାରିଣୀ ମନ୍ଦିର। ଆମର ଶାଶୁ ଶ୍ୱଶୁର ଆସିଛନ୍ତି। ଆଉ ସେଇଥିପାଇଁ ମୋର ତ ବାଲାନ୍ସ ନଥିଲା, ମୁଁ ରିଚାର୍ଜ କରିପାରିନଥିଲି, କାହାର ଭିଡ଼ିଓ ମଧ୍ୟ ଦେଖିପାରିନଥିଲି। ସେଇଥିପାଇଁ ମୁଁ ଆଉ କିଛି କହି ମାନେ ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି କହିନି। ସେ କାଲିର ଭିଡ଼ିଓରେ ମୁଁ ଦେଇଥିଲି, ରିପ୍ଲାଏ ଦେଇଛି, କିନ୍ତୁ ଆଉ ଥରେ ପୁଣି ଥରେ ଫାଷ୍ଟରୁ ମୁଁ କହିଦେଉଛି। ମୋର ବାଲାନ୍ସ ନଥିଲା ବୋଲି ମୁଁ କାହାର ଭିଡ଼ିଓ ବି ମଧ୍ୟ ଦେଖିପାରିନଥିଲି କି କମେଣ୍ଟର ରିପ୍ଲାଏ ମଧ୍ୟ ଦେଇପାରିନଥିଲି, ମାନେ ଭିଡ଼ିଓ ମଧ୍ୟ ବନେଇ ପାରୁନଥିଲି। ଏବେ ଭିଡ଼ିଓ ବନେଇବି। ରୋଷେଇବାସ ସବୁ ସରିଲା। ତାପରେ ଆମର ସମସ୍ତେ ଯାଇଛନ୍ତି ତାରାତାରିଣୀ ମନ୍ଦିର, ଶାଶୁ ଶ୍ୱଶୁର ଆଉ କୁହୁ ମଧ୍ୟ ଯାଇଛି, ହଜବେଣ୍ଡ ମଧ୍ୟ ସେଇଟା ଡ୍ୟୁଟିରେ ଅଛନ୍ତି। ସେଥିପାଇଁ ସମସ୍ତେ ଯାଇଛନ୍ତି ସେଠି ତାରାତାରିଣୀ ମନ୍ଦିର। ଆମେ ପିହୁ ଆଉ ମୁଁ ଅଛୁ, ମମି ଆଉ ପିହୁ ଅଛି, ଆମେ ସବୁ ଅଛି। ଦେଖନ୍ତୁ ବାହାରେ କେତେ ଜୋରସେ ଖରା। ବାହାରେ ପୁରା ଟିଣ୍ଟିଆ ଖରା। ପ୍ରବଳ ଖରା ହେଉଛି ବାହାରେ। କୁ ଯାଇଛି ମନ୍ଦିର, କ'ଣ କରିବା, କେତେବେଳେ ଆସିବେ? ପ୍ରବଳ ଖରା ହେଉଛି। ଆମେ ସେମାନେ ସବୁ ସକାଳୁ ସବୁ ଟିଫିନ୍ କରିକି ଯାଇଛନ୍ତି। ପରଟା, ଚାହା ଏମିତି ସବୁ ହେଇଥିଲା, କ୍ଷୀର କରି ସେମାନେ ଖାଇକି ଯାଇଛନ୍ତି। ହଜବେଣ୍ଡ ଭାତ ଖାଇକି ଯାଇଛନ୍ତି ଆଉ ଆମେ ଭାତ ଖାଇସାରିଛୁ। ଭାତ ଖାଇ ପିଇକି ରୋଷେଇ ମାନେ କରିସାରିଛି ଏମିତି। ହଉ ସାଙ୍ଗମାନେ, ଆମ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲେ ନିଶ୍ଚୟ କମେଣ୍ଟ କରିକିରି ଜଣେଇବେ। ନିହାତି ଗୋଟେ ଲାଇକ୍ କରିଦେବେ। ଲାଇକ୍ ବହୁତ କମ୍ ଆସୁଛି ସମସ୍ତଙ୍କର। ମୁଁ ଭିଡ଼ିଓ ଦେଖୁଛି, ଲାଇକ୍ ଦେଉଛି, କିନ୍ତୁ ସମସ୍ତେ ମୋ ଭିଡ଼ିଓରେ ଲାଇକ୍ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି। ଲାଇକ୍ କମ୍, ବହୁତ କମ୍ ଆସୁଛି। ଆପଣମାନେ ଟିକେ ଭିଡ଼ିଓଟାକୁ ଲାଇକ୍ କରିବେ। ଆମ ଭିଡ଼ିଓ କେମିତି ଲାଗୁଛି କହିବେ, ହେଲା? କହୁନୁ ନାଣ୍ଡି ପିଉ। ପିହୁର ଦିଦି ଯାଇଛି ହେରି ମନ୍ଦିର, ସେଥିପାଇଁ ପିହୁ ଏକୁଟିଆ ଏକୁଟିଆ ଏଠି ଖେଳୁଛି। ପିହୁ ଏକା ଏକା ଖେଳୁଛୁ, ଦିଦିକି ମନେ ପକଉଛୁ। ଆଉଁ ଆଉଁ ଏଠି ଚଲେଇଛି। ଆମ୍ ଆମ୍। କ'ଣ ଦେଖୁଛୁ? ପାରା। ପିଉ, ପିଉ ଏବେ ମାନେ କାନ୍ଥ ଧରିକି ଛିଡ଼ା ହେଉଛି। ପିହୁକୁ ଏବେ 8 ମାସ ହେଲା, କିନ୍ତୁ ତାକୁ ଦେଖିବା ପାଇଁ ସେ 2 ମାସ ପିଲା ପରେ ଦେଖାଯାଉଛି। ଜମା ବି ଗ୍ରୋଥ୍ ହେଉନି। କେତେ କ'ଣ ଦିଆହେଉଛି, ସବୁ ଭିଟାମିନ୍ସ ମେଡ଼ିସିନ ଦିଆହେଉଛି, ଛତୁଆ ଫତୁଆ ଖାଉଛି, ସେଇଥି କାହିଁ ସେ ଟୋଟାଲ୍ ଗ୍ରୋଥ୍ ହେଉନି। ତେମ୍ପିଡ଼ିଟେ ହେଇକିରି ରହିଛି। କିନ୍ତୁ ମାନେ ଯେଉଁ କୁହନ୍ତି କି ଛୋଟା ପକେଟ୍ ମେ ବଡ଼ା ଧମାକା, ଇଏ ହେଉଛି ସେଇ ପ୍ରକାରର ଛୋଟା ପକେଟ୍ ମେ ବଡ଼ା ଧମାକା। ଇଆଡ଼େ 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 କ'ଣ ଦେଖୁଛି? ସେ ପାରାକୁ ବନେଇଛି।